ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ଦେଖିବା ପ୍ରଥମରୁ ଆଜି, ସରି ସରି, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସଟା ହେଉଛି ଏପଟେ ମେକ୍ ଇନ୍ ଓଡ଼ିଶା, ସେପଟେ ବାଉଁଶ ପୋଲ। ହକି ପାଇଁ ମଉସା ପୁରା ହତାଶ, ଆଉ 100 ଦେଲେ ସବୁ ମାଫ। ସେଲ୍ଫି ମାନିଆ ବି ଅଛି, ଆଉ ଶେଷ ଆଡ଼କୁ ଟିକେ ଭାବନ୍ତୁ ବି ଅଛି। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଓଡ଼ିଶାର ବିକାଶ କରିବା। ଆପଣ କହିବେ, ହଇଓ ବାବୁ, ତମେ ତମ ସାହସ ତ ମନ୍ଦ ନୁହଁ, କେଉଁଆଡ଼େ ତମେ ବିକାଶ କରିବ? କିଏ ନବୀନ ବାବୁ 18 ବର୍ଷ ହେଲାଣି ଶାସନ କରି କରିକି ରାଜ୍ୟରେ ବିକାଶ କରିପାରିଲେନି ଯେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ ଅଡ଼ି ବସିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କିକିଆ ଚାଉଳ ଖାଇ ଖାଇ ଗରିବଙ୍କ ପେଟ ପୁରିଲାନି ଯେ ଶେଷରେ ଆଜ୍ଞା ନୂଆ ଯୋଜନା କରିକି 40 ଲକ୍ଷ ଗରିବ ଯୋଗାଡ଼ କରିଛନ୍ତି। ଯେଉଁଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଥକି ପଡ଼ିଲେଣି, ତମେ କୁଆଡ଼ୁ ଆଇଲ ଭାଇ, ଓଡ଼ିଶାର ବିକାଶ କରିଦେବ ଏମିତି? ହଁ ଭାଇ, ଭାଇ, ଏମିତି ଚିଡ଼ିଲେ ହେବ? ବିକାଶ ନ କରିପାରିଲେ ନାହିଁ, ଆଟଲିଷ୍ଟ ଟିକେ ଚେଷ୍ଟା ତ କରିପାରିବା। ଚାଲନ୍ତୁ, let's try. ଏ ଭାଇ, ଆରେ ତମେ ଭାରି ସିଆଣିଆ, ବୁଝିଲ ଭାଇନା? ଚେଷ୍ଟା କରିବ ବୋଲି କ'ଣ ସିଧା ଫରେନ୍ ନେଇକି ପଳେଇ ଆଇଲଣି? ଆଉ ନୁହଁ, ଏଠିକା ଦୃଶ୍ୟ ଦେଖିକି ତ ସେଇଭଳିଆ ନାଗୁଛି, ମାନେ ମଧୁର ସଙ୍ଗୀତର ମୂର୍ଚ୍ଛନା ଛୁଟୁଛି, ସୁଟ୍ ବୁଟ୍ ପିନ୍ଧା ମାଳ ମାଳ ବାବୁମାନେ ମନୋରମ ସନ୍ଧ୍ୟାରେ ମଜା ବି ନେଉଛନ୍ତି। ଅବଶ୍ୟ ଆଜ୍ଞା, ପରିବେଶଟା ଯେଉଁ ପ୍ରକାର ମନଲୋଭା ହେଇଛି, ମନଟା ସିଆଡ଼କୁ ଅଟୋମେଟିକ୍ ପଳାଉଛି। ମ ସତରେ ଆଜ୍ଞା, ଏମନ୍ତ ମନମୁଗ୍ଧ ପରିବେଶ ଦେଖିକି ଏ ଜାଗା ଛାଡ଼ିବାକୁ ମନ ହେଉନି। ଏରେ ନାରାୟଣ, ଚେୟାର ଖଣ୍ଡେ ଯୋଗାଡ଼ କରୁନୁ, ଏଇଠି ବସିଯିବା। ଆପଣ କହିବେ, ରୁହ ମ, ତମେ ଆମକୁ ଆଗକୁ ଓଡ଼ିଶାର ବିକାଶ କରାଇବା କଥା କହିକି ତମେ ଆଇଲ କୁଆଡ଼େ? ଏଠି ତ ଟଙ୍କିକିଆ ଚାଉଳ ଖିଆ ଲୋକ ଜଣେ ବି ଦୁଶୁନାହାନ୍ତି। ଇଏ ପ୍ୟାରିସ୍ ନା ଦୁବାଇ ବା? ସତରେ ଭାଇ, ଆମେ କୁଆଡ଼େ ପଳେଇ ଆଇଲେ କି? ଆଁ, ଓଡ଼ିଶା ତ ଓଡ଼ିଶା, ଇଏ ତ ଆମ ଇଣ୍ଡିଆ ଭଳିଆ ବି ଲାଗୁନି। ଆରେ ଭାଇ, ଟିକେ ରହିଲେ ରହିଲେ ରହିଲେ, ଇଏ କିଏ ଚିହ୍ନା ମୁହଁ ଜଣେ ଦୁଶିଲେଣି। ଇରେ ଭାଇ, ଇଏ ପା ଆମ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ। ଆରେ ଭାଇ, ଇଏ ଏଠି କ'ଣ କରୁଛନ୍ତି ମ? ଓ ହେଇ ମ, ତାଙ୍କ ପଛକୁ ଆମ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଦୁଶିଲେଣି। ହ୍ୟାଲୋ ହ୍ୟାଲୋ, ଆମ ଶିଳ୍ପ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ବି ଦୃଶ୍ୟମାନ ହେଲେଣି ମ। ଓ ହେଇ ବା, ଆମ ହିରୋ.କମ୍ ନେତା ଅନୁଭବ ସାର୍ ବି ଦୁଶିଲେଣି। ଦେ ତେରିକା, ଖାଲି କ'ଣ ଏତିକି ନା କ'ଣ? ଏଠି ତ ପୁରା ମାଳ ମାଳ ମନ୍ତ୍ରୀ ସଚିବ ଦୃଶ୍ୟମାନ ହେଲେଣି, ସେଗୁଡ଼ାକୁ ବି ଦେଖନ୍ତୁ। ଆରେ ନାରଣ, ଏଇଟା କେଉଁ ଦେଶ କିରେ? ଏଠି କ'ଣ ଆମ ନବୀନ ବାବୁଙ୍କର ଫୁଲ ମନ୍ତ୍ରିମଣ୍ଡଳ ଯାଇକି ମଞ୍ଚ ଉପରେ ଠିଆ ହେଲେଣି? ନାଇଁ ନାଇଁ ବନ୍ଧୁ, ଇଏ ଦୁବାଇ, ପ୍ୟାରିସ୍, ଆମେରିକା, ଅଷ୍ଟ୍ରେଲିଆ ନୁହଁ, ଇଏ ଆମ ରାଜଧାନୀ ଭୁବନେଶ୍ୱର। ଆହା, ଠିକଣା ଜାଗାରେ ମାରିଲୁ ରେ ନାରଣ। ଓହୋ, କି ଦେଖିଲା ନେତ୍ର ଆଜିରେ ନାରଣ, କି ଦେଖିଲା ଆଜି ଏ ନେତ୍ର। ଆଜ୍ଞା, ଦେଖା ଦେଖି ପରେ ଏବେ ସାଇଡ୍ ହୁଅନ୍ତୁ, ପଛରେ କାହା ଗାଡ଼ି ଲାଗିଲାଣି ଦେଖିଲେ ନା ନାଇଁ? ଏ ଭାଇ, ଇଏ ପା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ପୁରା ସଙ୍ଗୀତର ତାଳେ ତାଳେ ମଞ୍ଚାରୋହଣ କଲେଣି ହୋ। ଆପଣ ବି ଆଜ୍ଞା ଦେଖନ୍ତୁ, ଆମେ ବି ଦେଖୁଛୁ। ଆପଣ କହିବେ ସବୁ ହେଉଛି ଯେ, ହେଲେ ଏଇଠି ହେଉଛି କ'ଣ? ଆଜ୍ଞା, ଏଇଟା ପା ଆମ ଓଡ଼ିଶାର ବିକାଶ। ବୁଝେଇ ଦେଉଛୁ, ବୁଝେଇ ଦେଉଛୁ। ଆମ ରାଜ୍ୟ ଓଡ଼ିଶାକୁ ବିକାଶ କରିବା ପାଇଁ ଆମ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରିଛନ୍ତି। ଏଠିକି ଦେଶ ବିଦେଶରୁ ବହୁ ବଡ଼ ବଡ଼ ବ୍ୟବସାୟୀମାନେ ଆସି ଆମକୁ ଧନୀ କରିବେ, ମାନେ ବ୍ୟବସାୟ କରିବେ, ଆମେ ସବୁ ସେଥିରେ ଲାଭବାନ ହେବା। କ୍ଲିଅର? ଆରେ ଭାଇ, ବଡ଼ ବଡ଼ ଲୋକଙ୍କୁ ଡାକିଛେ ଯେତେବେଳେ, ଆଡ଼ମ୍ବରଟା ପୁଣି ସେଇଭଳିଆ ବଡ଼ ହେବା ଦରକାର ନା ନାହିଁ? ଆଉ ଆଡ଼ମ୍ବରଟା ହଉ ହଉ ଟିକେ ଅଧିକ ହେଇଯାଇଛି, ଆଉ ସେଇଥିଲାଗି ଆମ ରାଜଧାନୀ ଭୁବନେଶ୍ୱରଟା ଟିକେ ବିଦେଶୀ ବିଦେଶୀ ବାସ୍ନା ହେଉଛି। ସତରେ ଆଜ୍ଞା, ଇଏ ଦୃଶ୍ୟ ଦେଖିବା ପରେ ନବୀନ ବାବୁଙ୍କୁ ଧନ୍ୟବାଦ ନ ଦେଇକି ଆମେ ରହିପାରୁନୁ। ରୁହନ୍ତୁ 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 ବନ୍ଧୁ, ଧନ୍ୟବାଦ ପରେ ଦେବେ, ଆଗ ଫିତା କଟାଟା ହେଇଯାଉ। ଏଇ ଆରେ, ଇଏ ଫିତା କାଟିବାର କ'ଣ ଲେଟ୍ ହେଉଛି? କ'ଣ ହେଇଛି କି? କିଏ ଆମ ମୁଖ୍ୟମନ୍ତ୍ରୀ ଫିତା କାଟିବାକୁ ଅନେଇଛନ୍ତି, ହେଲେ କଇଁଚି କ'ଣ ଆସିପାରୁନି? ନାଇଁ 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 ବନ୍ଧୁ, କଇଁଚି ଆଉଛି ଆଉଛି, ଗଡ଼ି ଗଡ଼ିକି ଆଉଛି, ଗଡ଼ି ଗଡ଼ିକି। ଦେଖୁନାହାନ୍ତି। ଆଇ, ଇଏ ସମ୍ବଲପୁରୀ ପାଟ ପିନ୍ଧା ମାଉସୀ କିଏ ବା? ବନ୍ଧୁ, ଇଏ ହେଉଛନ୍ତି ରୋବୋଟ ମାଉସୀ। ଏ ହେ ଭାଇ, ଆରେ ଭାଇ, ଇଏ ଟଙ୍କିକିଆ ଚାଉଳ ଆଉ 5 ଟଙ୍କିଆ ଆହାର ଖାଇକି ଆମ ଓଡ଼ିଶା ଲୋକ ସତରେ କୋଡ଼ିଆ ହେଇଗଲେ ନା କ'ଣ ବା? ସାମାନ୍ୟ କଇଁଚି ଆଣିବା କାମରେ ବି ଆଜ୍ଞା ରୋବୋଟକୁ ଲଗେଇଦେଲେ।
ଏଇ ତ ଆଉ ତମର ଛୋଟ ମୁଣ୍ଡ, ସବୁବେଳେ ଛୋଟ କଥା। କିଏ ଆମେ କୋଟି କୋଟି ଟଙ୍କାର ଖେଳୁଛୁ ଏଇନେ, ରୋବୋଟ ଟିକେ ନ ଗଡ଼େଇଲେ ଲୋକ ଜାଣିବେ କେମିତି हम भी किसी से କମ୍ ନାହିଁ ବୋଲି? ହଁ ବା, ଆମ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟପାତ୍ରଙ୍କୁ ଟିକେ ଦେଖୁନ, ରୋବୋଟ ମୁହଁକୁ କେମିତି ଗଳିକି ଅନଉଛନ୍ତି। ଓହୋ, କି ଖୁସି ଲୋ ଲାଗୁଛି ଆଜ୍ଞା। ରୋବୋଟଟା ଆମ ଆନ୍ନାଙ୍କ ମନକୁ ପୁରା ପାଇଛି। ରାଣରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ନବୀନ ବାବୁ ଆମ ପରିଚୟଟାକୁ ପୁରା କରେକ୍ସନ କରିଦେଲେ। ଆଉ ନୁହେଁ ଆଉ କ'ଣ? ଇଏ ସମାବେଶକୁ ଯିଏ ଥରେ ଆଇଥିବ ତ ଜିଭରେ ହାଡ଼ ନାହିଁ ଆଜ୍ଞା, ସେ କହିବ ଆମ ଓଡ଼ିଶା ଗରିବ ବୋଲି। ଜୟ ହୋ ମେକ୍ ଇନ୍ ଓଡ଼ିଶା, ନୁହଁ? ହେ ଭାଇ, ଟିକେ ରହିଲେ ରହିଲେ ରହିଲେ, ଏଠିକା ଦୃଶ୍ୟ ଟିକେ ଦେଖିଲେ। ଆରେ ଭାଇ, ସେଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଚାଲୁ ଚାଲୁ ଏଠି ମେକ୍ ଇନ୍ ଓଡ଼ିଶା ଷ୍ଟାର୍ଟ ହେଇଗଲା ନା କ'ଣ? ହଁ ତ ଆଉ, ଏଇ ଦେଖୁନାହାନ୍ତି, କାରିଗର ଲାଗିଛନ୍ତି, ବାଉଁଶ ଫାଉଁଶ କଟାକଟି ଚାଲିଛି, ବିଡ଼ା ବିଡ଼ି ବି ଚାଲିଛି। ହଇରେ ନାରଣ, ଟିକେ ରହିଲୁ। ଦୃଶ୍ୟ ଦେଖିକି ଲାଗୁଛି ଏଇଟା ଗୋଟେ ନଈ, ହେଲେ ନଈ ଭିତରେ ଇଏ କି ମେକ୍ ଇନ୍ ଓଡ଼ିଶା ବା? ଆଜ୍ଞା, ଏହା ହିଁ ହେଉଛି ପ୍ରକୃତ ମେକ୍ ଇନ୍ ଓଡ଼ିଶା। ମାନେ ନଈ ଭିତରେ ବାଉଁଶର ପୋଲ ତିଆରି ହେଉଛି, ଲୋକେ ଯିବା ଆସିବା କରିବେ। ମାରିଦେଲୁ ରେ ନାରଣ। ହଇରେ, ପୋଲ ତ ସିମେଣ୍ଟ, କଂକ୍ରିଟ, ଲୁହା ରଡ଼ ଇତ୍ୟାଦି ଇତ୍ୟାଦିରେ ତିଆରି ହୁଏ, ଏଠି ତ ନିରଳା ବାଉଁଶ ପୋଲ ଚାଲିଛି। ମଲା, ବୁଝିପାରୁନାହାନ୍ତି କ'ଣ ମ? ଆରେ ଏଇଟା ପା ଅସଲ ମେକ୍ ଇନ୍ ଓଡ଼ିଶା। ମାନେ ବିନା ବାଲି, ବିନା ଗୋଡ଼ି, ବିନା ସିମେଣ୍ଟ, ବିନା ଇଟା, ବିନା ଠିକାଦାର, ବିନା ଇଞ୍ଜିନିୟରରେ ପୋଲ। ୟାଠୁ ବଡ଼ କଥା ଆଉ କ'ଣ ଅଛି କି? ଆପଣ କହିବେ, ଏମିତି କାଠ ବାଉଁଶ ପୋଲ ଯଦି ନଈ ମଝିରେ ଭାଙ୍ଗି ପଡ଼ିଲା? ମଲା, ଭାଙ୍ଗି ପଡ଼ିଲେ ନହେଲେ ଦୁଇ ଚାରିଟା ଲୋକ ଭାସିଯିବେ, ଆଉ କ'ଣଟା ଏମିତି ଭାସିଯିବ କି? ବେଶୀ ଗୁଡ଼ା ଗପୁଛ। ଆପଣ କହିବେ, ପ୍ରଥମ ମେକ୍ ଇନ୍ ଓଡ଼ିଶା ଆମ ରାଜଧାନୀ ଭୁବନେଶ୍ୱରରେ ହେଉଛି, ଆମେ ଜାଣିପାଇଲୁ, ସେ କଥା ବୁଝା ପଇଲା। ଏ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା ପୁଣି କେଉଁଠି ହେଉଛି କି? ଇଏ ତ ଆମ ରାଇଜ ଭଳିଆ ଲାଗୁନି। ଆଜ୍ଞା, ରାଣ ଖାଉଛୁ, ଇଏ ଆମ ରାଇଜରେ ହିଁ ହେଉଛି। ଆଉ ଦୁରିଆ ନୁହଁ ମ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପଦନୀପାଳରେ। ଆମେ ଯାହା ଶୁଣିଲୁ ବନ୍ଧୁ, ଗାଁ ଚାରିପାଖରେ ନଈ, ନଈରେ ପୋଲ ନାହିଁ। ପୋଲଟେ କରିବାକୁ ଗାଁ ଲୋକେ ସରକାରଙ୍କୁ ନେହୁରା ହେଇକି ଅଣ୍ଟା ପିଠି ଭାଙ୍ଗିଦେଲେ ସୁଦ୍ଧା ସରକାରଙ୍କର ହୃଦୟ ତରଳିଲା ନାହିଁ। ମାନେ ସରକାର ସିଧା ମନା କରିଦେଲେ, ଏଠି ପୋଲ ହେଇପାରିବ ନାହିଁ। ଲୋକେ ପୁଣି ଯିବା ଆସିବା କରିବେ ନା ନାହିଁ କହୁନାହାନ୍ତି? ସେଇଥିପାଇଁ ବଣବୁଦାରୁ କାଠ ବାଉଁଶ କାଟି ନିଜ ପାଇଁ ପୋଲ ତିଆରି କରୁଛନ୍ତି। ଆଶା ରଖିଛନ୍ତି ବନ୍ଧୁ, ଏଇ ପୋଲକୁ ଆଶ୍ରା କରିକି ସେମାନେ ବାହାର ଦୁନିଆକୁ ଦେଖିବେ। ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଗାଁ ଲୋକଙ୍କ ଉଦ୍ୟମରେ ଆମେ ଏଠି ବାଉଁଶ ପ୍ରତି ଘର ପିଛା ଗାଁରୁ ଆଦାୟ କରି ଆମେ ଏଠି ପୋଲ ତିଆରି କରୁଛୁ ଯାତାୟାତ ପାଇଁ।
ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ସରକାରଙ୍କଠୁ ଠୋକର ଖାଇବା ପରେ ଗାଁ ଲୋକେ ଆଉ କାହା ଉପରେ ଭରସା କରିପାରୁନାହାନ୍ତି। ଆଉ ସେଇଥିପାଇଁ ନିଜ ଭିତରେ ଚାନ୍ଦା ଆଦାୟ କରି ଏ ପୋଲ ତିଆରି କରୁଛନ୍ତି। ଏଇଟା ପୁଣି ହାତେ ଦି ହାତରେ ନୁହେଁ ବନ୍ଧୁ, 100 ମିଟରର କୁମ୍ଭୀରିଆ ନଈ। ହଇରେ ନାରଣ, ତୁ ଏ କ'ଣ କଲୁ କିରେ? ଆରେ ଆମେ ପ୍ୟାରିସ୍ ଦୁବାଇରେ ବୁଲାବୁଲି କଲାବେଳେ ତମେ ଆମକୁ ସିଧା ନଈ ମଝିରେ ଆଣି ପକେଇଦେଲ। ଆଁ ହଇରେ ନାରଣ, ଆଜିର ଦିନରେ ଯଦି ଲୋକ କାଠ ବାଉଁଶରେ ପୋଲ କରିକି ବର୍ଷ ସାରା କୁମ୍ଭୀରିଆ ନଈ ପାର ହେବେ, ଇଏ କୋଉ ପ୍ରକାରର ମେକ୍ ଇନ୍ ଓଡ଼ିଶା ମୋତେ ଟିକେ ବୁଝେଇଦେଲୁ। ହଇରେ, ଏଇଟା ମେକ୍ ଇନ୍ ଓଡ଼ିଶା ନା ନିରଞ୍ଜନଙ୍କ ଭାଷାରେ ଫେକ୍ ଇନ୍ ଓଡ଼ିଶା? ବନ୍ଧୁ, ଏଇଠି ଗୋଟେ ଛୋଟିଆ କଥା କହିବୁ, ରାଣ ଖାଆନ୍ତୁ, ଜମାରୁ ଦିଅକୁ ନେବେନି। ଏଇଟା ହିଁ ଆମ ଓଡ଼ିଶା ବିକାଶର ବାସ୍ତବତା। ଏଠି କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ ହେଇକି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ହେଲେ ବର୍ଷ ତମାମ ପାଣି ଭିତରେ ଯିବା ଲୋକ ବାଉଁଶ ଉପରେ ଭରସା କରୁଛନ୍ତି। ବନ୍ଧୁ ଆଜ୍ଞା, ଏଇଟା ଗୋଟିଏ ଜାଗାର ଦୃଶ୍ୟ ନୁହେଁ, ଭାତ ହାଣ୍ଡିରୁ ଗୋଟାଏ, ଯୋଉଠି ଖୋଜିବେ ସେଇଠି ପାଇବେ। ଆମେ ଆଉ ବେଶୀ ଖୋଜାଖୋଜି ନ କରିକି ଅନ୍ୟତ୍ର ପଳେଇବାଟା ବେଟର ହେବ ଆମକୁ ଯାହା ଲାଗୁଛି। ବନ୍ଧୁ, ମେକ୍ ଇନ୍ ଓଡ଼ିଶା ତ ଦେଖିଲେ, ଏବେ ସିଧା ଖେଳ। ଖେଳ ତ ଖେଳ, ପୁଣି ହକି ଖେଳ ଆମ ରାଜଧାନୀରେ। ସତରେ ଭାଇ, ଯାହା କୁହନ୍ତୁ, ହକି ପାଇଁ ରାଜଧାନୀର କାୟା ଏବେ ପୁରା ପରିବର୍ତ୍ତନ ହେଇଗଲାଣି। ରାତାରାତି ରାଜଧାନୀ ପୁରା ସଜେଇ ହେଇଗଲାଣି। କେଉଁଠି ନୂଆ ନୂଆ ରାସ୍ତାଘାଟ ତିଆରି ହେଲାଣି ତ କେଉଁଠି ସହର ରଙ୍ଗୀନ ଆଲୁଅରେ ପୁରା ଝଲସି ଉଠିଲାଣି। କେଉଁଠି ରାସ୍ତା କଡ଼େ କଡ଼େ ଗଛ ଲାଗିଲାଣି ତ କେଉଁଠି ରଙ୍ଗ ଆଉ ତୂଳୀର କଳାର ରାଜଧାନୀର କାନ୍ଥ ବାଡ଼ ସଜେଇ ହେଇଗଲାଣି। ହକି ଖେଳକୁ ନେଇକି ରାଜଧାନୀ ଏବେ ପୁରା ହସି ଉଠୁଛି ବନ୍ଧୁ, ଚାରିଆଡ଼େ ଖୁସିର ମାହୋଲ। ହେଲେ ବନ୍ଧୁ, ଇଏ ମଉସାଙ୍କ ମୁହଁରେ କିନ୍ତୁ ହସ ନାହିଁ କି ସରାଗ ବି ନାହିଁ। ଏତେ ଖୁସିର ମାହୋଲ ଭିତରେ ବି ତାଙ୍କ ମନରେ ଆଶଙ୍କା, ନିଜ କୌଳିକ ବୃତ୍ତି ହରେଇବା ଆଶଙ୍କା। ହଁ ବନ୍ଧୁ, କାହା ପାଇଁ ସିନା ହକି ଖେଳ, ହେଲେ ୟାଙ୍କ ପାଇଁ ସେଇଟା କାଳ ସାଜିଛି। କାହିଁକି ନା ବନ୍ଧୁ, ରାଜଧାନୀର ଚକଚକ ରାସ୍ତା କଡ଼େ ଥିବା ୟାଙ୍କ କମାରଶାଳଟି ଏବେ କୁଆଡ଼େ ହକିକୁ ଅଡ଼ୁଆ କରୁଛି। ଆଉ ସେଇଥିଲାଗି ମଉସାଙ୍କୁ ନିଜ ବେଉସା, ନିଜ ବୃତ୍ତିକୁ ଏଠୁ ଉଠେଇ ନେବାକୁ ନୋଟିସ୍ ମଧ୍ୟ ମିଳିଛି। ଆମେ କହୁନୁ ବନ୍ଧୁ, ଏକଥା ଖୋଦ୍ ମଉସା କହୁଛନ୍ତି।
ମୁଁ ହେଉଛି ଡମଣା ସାଗର ଦୀର୍ଘ 30 ବର୍ଷ ଶାଳ କଲିଣି। ଆମର ଯେଉଁ କଳିଙ୍ଗ ଷ୍ଟାଡିୟମ ଯୋଉ ଖେଳ ହଉନି ଷ୍ଟାଡିୟମ, ଆପଣଙ୍କର ହକି, ସେ ହକି ସହିତ ରାତି ପାଇଲେ ଖାଲି ମାଇକିରେ ଡାକୁଛି, କହୁଛି ଆପଣ ଏଠୁ ଉଠନ୍ତୁ। ଆରେ ଦୁନିଆ ଦୋକାନ ପଡୁଛି, ତମେ ସେମାନଙ୍କ ଉଠାଅ, ମତେ ଉଠାଅ। ଆଉ ମୁଁ ତ ମତେ ଯୋଉ 10ଟା ଉପାଧି ଦେଲ, କାହିଁକି ଦେଲ? ମତେ ଜାଗା ଖଣ୍ଡ ନଦବ।
ଶୁଣିଲେ ତ ବନ୍ଧୁ, ପାଖାପାଖି 30 ବର୍ଷ ହେଲାଣି ମଉସା ଏଠି ଡମଣା ଛକରେ କମାରଶାଳଟେ କରିଛନ୍ତି। ଏଇଥିରୁ ହିଁ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି ଆଉ ଏଇ ବେଉସାକୁ ନେଇକି ତାଙ୍କ ପରିବାର ଚଳେ। ଏତେ ଦିନ ହେଲା ଯେଉଁ ଆଶାରେ ସିଏ ଏଠି ପଡ଼ିଥିଲେ, ଯେଉଁ ଚାଖଣ୍ଡେ ଜାଗା କି ଯେଉଁ ଜମି ଟିକେ ତାଙ୍କୁ ସରକାର ଦେବେ ବୋଲି, ସେଇଟା ତ ମିଳିଲାନି। ଓଲଟି ଯାହା ଅଛି ତାକୁ ବି ଉଠେଇ ନେବାକୁ କହୁଛନ୍ତି। ହଁ ମୋ ମଉସା, କିଏ ଆମ ସରକାର ତ ଏଠି ମେକ୍ ଇନ୍ ଓଡ଼ିଶା କରିକି କୋଟି କୋଟି ଟଙ୍କାର କଥା ଉଡ଼େଇଲେଣି, କେଡେ କେଡେ କମ୍ପାନୀକୁ ପୁଞ୍ଜି ନିବେଶ କରିବାକୁ ଓଡ଼ିଶା ମାର୍କେଟକୁ ଡାକିଲେଣି, ଆଉ ସେଠି ତମର ଏ ଅସୁନ୍ଦରିଆ କମାରଶାଳ କଥା କିଏ ଶୁଣିବ କହିଲ? ବନ୍ଧୁ, ମଉସା କିନ୍ତୁ ବଡ଼ ବ୍ୟସ୍ତ ହେଇ ପଚାରିଲେଣି, ମୁଁ କେମିତି ଚଳିବି ଏବେ?
ମୁଁ କ'ଣ କରିବି? ତେଣୁ ମୋ ଛୁଆ ପିଲା କେମିତି ଚଳିବେ?
ଏଇ ହେଉଛି ଆମ ନୀତି। ଏଠି ତେଲିଆ ମୁଣ୍ଡରେ ତେଲ ଆଉ ନୁଖୁରା ମୁଣ୍ଡ ଫରଫର। ବନ୍ଧୁ, ଇଏ ହେଉଛି ବଡ଼ ବଡ଼ ଲୋକଙ୍କ ସହରରେ ଛୋଟ ଛୋଟ କୁଟୀର ଶିଳ୍ପର ଅବସ୍ଥା। ହକି ପାଇଁ ଏଠି ଏ ମଉସା ହତାଶ। ହକି ଖେଳ ପାଇଁ ଏଠି ତାଙ୍କ ବେଉସା ବୁଡ଼ିବାକୁ ବସିଛି, ତଥାପି ସିଏ କାମ ବନ୍ଦ କରୁନାହାନ୍ତି। ବନ୍ଧୁ, ବୃଦ୍ଧ ହାତରେ ଏବେ ବି ସେଇ ବଳ ଲଗେଇକି ନିଆଁ ରଢ଼କୁ ପିଟି ଚାଲିଛନ୍ତି। ହେଲେ ତାଙ୍କର ଏ ଲୁହା କମାର ଧରକୁ କିଏ ବୁଝିବ ଏଠି?
ମୁଁ ହେଉଛି ଡମଣା ଛକରେ ଦୀର୍ଘ 30 ବର୍ଷ ଶାଳ କଲିଣି। ତାପରେ ଇଏ ହେଉଛି ରୋଡ଼, ଗୋଟିଆ ରୋଡ଼ ଥିଲା, 2 ଟିକିଆ ରୋଡ଼ ହେଲା।
ମଉସା, ସେକାଳ ପଖାଳ କ'ଣ ଆଉ ଅଛି? ସେବେ ସିନା ତମେ ଏ ଜାଗାକୁ ସୁନ୍ଦର ଦିଶୁଥିଲ, ହେଲେ ଏବେ ଏଠି ଯୋଉ କୋଠା ବାଡ଼ି, ଯୋଉ ଚକଚକିଆ ରାସ୍ତା, ୟା ଭିତରେ ତମ ଝାଟି ମାଟିର କମାରଶାଳଟି ଠିକ୍ ହାକିମ ବାବୁଙ୍କ ଘରର ମଳିମୁଣ୍ଡିଆ ବାପ ଭଳିଆ ଲାଗୁଛି ମ। ବନ୍ଧୁ, ଆପଣ କହିବେ ହକି ଖେଳ ତ କଳିଙ୍ଗ ଷ୍ଟାଡିୟମରେ ହେବ, ଆଉ ଏ ଡମଣା ଛକରେ ଆସି କ'ଣ ବଲ୍ ପଡ଼ିବ ଯେ ମଉସାଙ୍କର କମାରଶାଳଟା ଉଠିବା ନିହାତି ଦରକାର। ଭଲ କଥା କହୁଛ ଆଉ। ଆରେ ବାବୁ, ବଲ୍ ସିନା ପଡ଼ିବନି, କିନ୍ତୁ ଏଇ ବାଟ ଦେଇ ଗଲାବେଳେ କାଳେ କେଉଁ ବଡ଼ ବଡ଼ୁଆଙ୍କ ଆଖି ଯଦି ୟାଙ୍କ କମାରଶାଳ ଉପରେ ପଡ଼ିବ, କେତେ ଅସୁନ୍ଦର ଦିଶିବ କହିଲେ। ଆହା ବନ୍ଧୁ, ଆମେ ମନା କରୁନୁ ଖେଳ ନ ହଉ, କିନ୍ତୁ ଏମିତି ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ବି ତ କିଛି ବିକଳ୍ପ ବ୍ୟବସ୍ଥା କରିବା କଥା ନା ନାହିଁ?
ମୁଁ ଏଇଠି ପଡ଼ିକି ରହିଛି, କିନ୍ତୁ କ'ଣ ମୁଁ ଛାଡ଼ିକି ଯିବିନି।
ଖେଳ ପାଇଁ ଜଣଙ୍କ ଜୀବିକା ମାରିଦେବା କେତେ ଦୂର ଠିକ୍? ବନ୍ଧୁ, ମଉସା ବି ମନା କରୁନାହାନ୍ତି ଯେ ହକି ଖେଳ ନ ହଉ। ସିଏ ବି କହୁଛନ୍ତି ଖେଳ ହଉ, ମନା ନାହିଁ, କିନ୍ତୁ ମୋତେ ବି ଟିକେ କିଛି ମିଳୁ।
କିନ୍ତୁ ହକି ଖେଳ ତ ହକି ଖେଳ ହଉ, କିନ୍ତୁ ମୋ ଇଏ ବାସଟା ଭାଙ୍ଗନ୍ତି ନାହିଁ। ଯଦି ଭାଙ୍ଗିବେ, ବାସ ଖଣ୍ଡେ ମୋତେ ଦିଅନ୍ତୁ।
ଆଉ ସେଇ ଆଶାରେ ସିଏ ଏଠି ଆମ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଟାଙ୍ଗିଛନ୍ତି, ଗୁହାରି ବି ଜଣାଉଛନ୍ତି।
ମୋ ଅନ୍ତେ କିଏ କରିବ ମୁଁ କହିପାରିବିନି, କିନ୍ତୁ ମୋ ଇଏ ଆହାରଟା ନ ଭାଙ୍ଗି ମୋତେ ରଖନ୍ତୁ। କାହିଁକିନା ଏତିକି କହିକି ମୁଁ ନବୀନବାବୁ କହିକି ଗୁହାରି ହେଉଛି।
ହଁ ମଉସା, ଏଇଟା ଏକଦମ ଠିକ୍, କାହିଁକି ନା ସିଏ ତ ଦବା ଲୋକ, ତେଣୁ ତାଙ୍କୁ ଗୁହାରି କରନ୍ତୁ, କାଳେ କିଛି ଯଦି ମିଳିଯିବ। ଦେଖାଯାଉ ବନ୍ଧୁ, ମଉସାଙ୍କ ଗୁହାରି ନବୀନ ବାବୁଙ୍କ କାନରେ ପଡ଼ୁଛି କି ହକିର କୋଳାହଳ ଭିତରେ ପବନରେ ଉଭେଇ ଯାଉଛି। ଏତିକି କହିକି ବ୍ରେକ୍ ନେଇଯାଉଛି। ହସ କଥା ପଠେଇଛନ୍ତି ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। କାରଖାନାରେ ନୂଆ ଜଏନ୍ କରିଥିବା ଚପରାଶିକୁ ଡାକି ମାଲିକ କହିଲେ, ହଇରେ, ତୁ ତ ନୂଆ ଜଏନ୍ କଲୁ, ହେଲେ ତୋ କାମ ସବୁ କ'ଣ? ମ୍ୟାନେଜର ତୋତେ ଠିକ୍ ଠିକ୍ ବୁଝେଇ ଦେଇଛି ଟି? ଚପରାଶି କହିଲା, ଚିନ୍ତା କରନ୍ତୁନି ସାର୍, ମ୍ୟାନେଜର ସବୁ ମୋତେ ବୁଝେଇ ଦେଇଛନ୍ତି, ମୁଁ ତ କାମ ଷ୍ଟାର୍ଟ ବି କରିଦେଲିଣି। ମାଲିକ ଟିକେ ଖୁସି ହେଇ କହିଲେ, ଆଚ୍ଛା ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ଏରେ ଶୁଣିଲୁ, ମ୍ୟାନେଜର ତ କି କି କାମ କରିବାକୁ ସବୁ କହିଛନ୍ତି? ଚପରାଶି କହିଲା, ମ୍ୟାନେଜର କହିଛନ୍ତି ଆପଣ ଏଠିକି ଆସିବା କ୍ଷଣି ସାଙ୍ଗେ ସାଙ୍ଗେ ମୋତେ ନିଦରୁ ଉଠେଇଦେବୁ। ମୁଁ ପା ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ନିଦରୁ ଉଠେଇକି ଆଇଲି। ତାଙ୍କର ଟିକେ ମୋଟା ନିଦ ତ, ପାଣି ଦିମଗ ଢାଳିବାକୁ ପଡ଼ିବ। ବ୍ରେକ୍ ପରେ ଚାଲନ୍ତୁ ବନ୍ଧୁ, ଅନୁଗୁଳ ଯିବା। ଭାଇଆ ଛେଣ୍ଡିପଦା କ'ଣ କହିଲେ? କାଳୀ ପୂଜା ଦେଖିବା? ନାଇଁ ମ, ପୂଜା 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 ଛାଡ଼ନ୍ତୁ, ଏଠି ଫୁଲ ସଜା।
ତୋର ନମ୍ବର ପ୍ଲେଟ୍ ସହି ନାହିଁ, ଫାଇନ୍ ହେବ 300 ଟଙ୍କା।
ଏ ଭାଇ, ଲାଗୁଛି ଏଠି ବୋଧେ ହାଇୱେ ଚେକିଂ ଫେକିଂ ଚାଲିଛି ନା କ'ଣ?
ନମ୍ବର ପ୍ଲେଟ୍ 3.5 mm ଯେଉଁ ନମ୍ବର ପ୍ଲେଟ୍ ରହିବା କଥା ଟ୍ରକ୍ରେ, ସେ ନମ୍ବର ପ୍ଲେଟ୍ ନାହିଁ। ଏ ନମ୍ବର ପ୍ଲେଟ୍ ଟ୍ରକ୍ରେ ଚଳିବନି, ହେଲା? ତ ମାଲିକକୁ ଫୋନ୍ କରିଦେ।
ମାଲିକ ମୁଁ ନିଜେ।
ହଁ, ଏଇ ନମ୍ବର ପ୍ଲେଟ୍ ଟ୍ରକ୍ରେ ଚଳିବ ନାହିଁ। ଟ୍ରକ୍ ପାଇଁ ଯେଉଁ 4.5 ଇଞ୍ଚ, 4.5 ଇଞ୍ଚର ନମ୍ବର ପ୍ଲେଟ୍ ରହିବା କଥା, ସେଇଟା ରହିବ। ମନ ଇଚ୍ଛା ନମ୍ବର ପ୍ଲେଟ୍ ରହିବ ନାହିଁ।
ଭାଇ, ଯାହା ଲାଗୁଛି ପୋଲିସ ବାବୁ ଆମର ଭାରି ଦଣ୍ଠା ବୋଧେ। ଆଉ ନୁହଁ, ଦେଖୁନ, ନମ୍ବର ପ୍ଲେଟ୍ରେ ବି ଆଜ୍ଞା କମ୍ପ୍ରମାଇଜ କରୁନାହାନ୍ତି। ଆପଣ କହିବେ ତାହେଲେ କ'ଣ ହବ ଏଇଠି? ବନ୍ଧୁ, ହବ ଆଉ କ'ଣ, ସିଧା ଫାଇନ୍ ଦିଅ।
ସବୁ ଗାଡ଼ି କଲେ ତମ ଗାଡ଼ି ଫାଇନ୍ ଦିଅ, 500 ଟଙ୍କାରୁ 1500 ଟଙ୍କା ଫାଇନ୍ ଅଛି।
ଇଲୋ ବୋଉ, ସିଧା 500ରୁ 1500 ଗଲା। ଆଉ ବେଳ ଖରାପ ଆଜି ଆଜ୍ଞା ଟ୍ରକ୍ ମାଲିକ ଭାଇଙ୍କର।
ସବୁ ଗାଡ଼ି କଲେ ତମ ଗାଡ଼ି ଫାଇନ୍ ଦିଅ, 500 ଟଙ୍କାରୁ 1500 ଟଙ୍କା ଫାଇନ୍ ଅଛି।
ଦେବେ ଏଇନେ ମୋଟା ଆକାରର ଫାଇନ୍। ହଁ ସାରେ, ଏ ଲୋକଙ୍କଠୁ ବି ନିହାତି ଫାଇନ୍ ନେବା କଥା, ଆଉ ନୁହଁ? 1500 ଦେଲେ ଯାଇ ଇଏ ସାଇଜ୍ ହେବେ।
ସବୁ ଗାଡ଼ି କଲେ ତମ ଗାଡ଼ି ଫାଇନ୍ ଦିଅ, 500 ଟଙ୍କାରୁ 1500 ଟଙ୍କା ଫାଇନ୍ ଅଛି। ଏ 100 ଟଙ୍କା ଦେଇଦିଅ।
ଆରେ ଭାଇ, ଇଏ ସାଇଜ୍ ହେବେ କ'ଣ? ପୋଲିସ ବାବୁ କ'ଣ କହିଲେଣି, 100 ଟଙ୍କା ଦେଇକି ଚାଲ।
ଏ 100 ଟଙ୍କା ଦେଇଦିଅ।
କିଏ 1500ରୁ 100? ଆରେ 100 କ'ଣ ହବ ମ?
ପଇସା ନାହିଁ।
ପଇସା ନାହିଁ ତ ଭିସିଆର କାଟିଦେବି, ଦିଅ ଛାଡ଼।
କ'ଣ ଭିସିଆର ବୁଝିପାରିଲିନି।
ଭିସିଆର କାଟିବି, କୋର୍ଟରେ ଫାଇନ୍ ଦବ 1500 ଟଙ୍କା। କୁଆଡ଼େ?
ବନ୍ଧୁ, ୟାକୁ କହନ୍ତି ଥାନାରେ 1500, ବାହାରେ 100।
150 ଟଙ୍କା ଦେଇକି ଯା।
100 ଟଙ୍କା ଦେଲେ, 100 ଟଙ୍କା 10 ଟଙ୍କା।
ଏଇ ଦେଖନ୍ତୁ, ସେ ବଢ଼େଇ ଦେଲେ, ଏ ସାର୍ ଆମର ନେଇକି ପ୍ୟାଣ୍ଟ ପକେଟରେ ଗୁଞ୍ଜି ଦେଲେ। ହେଇ ଆହୁରି ଦେଖୁନା, ଏପଟ ଲୋକକୁ ଦେଖିକି ଇଏ କଳା ସାର୍ଟ ପିନ୍ଧା ଭାଇ ବି ଆଜ୍ଞା ସାର୍ଙ୍କ ହାତରେ 100 ନୋଟ ବଢ଼େଇ ଦେଇକି ପଳେଇଲେ। ବାସ୍, ଆଉ ଥାନାକୁ ଯାଇଥିଲେ 1000 କି 1500 ଗଣିଥାନ୍ତ, ଆମକୁ ଏଠି 100 ଦେଇଦେଲ, କାମ ଖତମ, ତମେ ଏବେ ଯାଇପାର। କ'ଣ କହିଲେ ଭାଇ? ପୋଲିସ ବାବୁ ପଇସା ରଖୁଛନ୍ତି, ରସିଦ କାହିଁକି ଦଉନାହାନ୍ତି? ହଁ, ଭଲ କଥା କହୁଛ ଆଉ। ହଇରେ, 100ରେ କି ରସିଦ କିଅ?
ଗୋଟେ ଦିନ ପାଇଁ ରସିଦ ଅଛି, 300 ଟଙ୍କା ରସିଦ କାଟି। ମୁଁ ଟ୍ରକର 100 ଟଙ୍କା କାଟିବି, 100 ଟଙ୍କା ଦେଇକି ଚାଲ ଚାଲ।
କ'ଣ କହିଲେ? ଲୋକ ଯଦି ଫାଇନ ନଦେଲେ ମଲା, ନଦେଲେ କ'ଣ ସାର୍ ଛାଡ଼ିଦେବେ ନା କ'ଣ? ବନ୍ଧୁ, ଆହୁରି ଦେଖନ୍ତୁ, ଏ ଭାଇଙ୍କୁ ଦେଖନ୍ତୁ, ଇଏ ବୋଧେ ଲାଇନରେ ଅଛନ୍ତି କି କ'ଣ, କିଛି ଗୋଟେ ଲାଇସେନ୍ସ ଫାଇସେନ୍ସ ଦେଖେଇଲେଣି ବୋଧେ। ହେଲେ ପୋଲିସ ବାବୁ ତାଙ୍କୁ ଆହୁରି କେତେ କ'ଣ ମାଗି ପକେଇଲେଣି।
ଡିଏଲ୍ ଆରସି ଇନ୍ସୁରାନ୍ସ ତିନିଟା ଦିଅ।
ମଲା, ବୁଝୁନ ଭାଇ, ସବୁ ନ ମାଗିଲେ ଫାଇନ କେମିତି ଆଦାୟ ହବ କହୁନାହାନ୍ତି? ହେଇଠି ଭାଇ, ଏ ଭାଇ, ତମେ ଏତେବେଳୁ ଖେଳଟା ଦେଖିଲଣି, ଏଯାଏଁ ଆହୁରି ବୁଝିପାରୁନ? କିଏ 100 ଟଙ୍କା ଦେଇ ଦେଇକି ତ ପଳେଇବ, ଅନେଇଛ କ'ଣ ମ?
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ କଥାରେ ଶାସନ ଚାଲେ।
ସତରେ ଭାଇ, ମାନିବାକୁ ପଡ଼ିବ, ସୁରକ୍ଷା ନାଁରେ ବଢ଼ିଆ ବେପାର ଚାଲିଛି ଏଠି।
1500 ଟଙ୍କା
ପବ୍ଲିକ ସୁରକ୍ଷା ନୁହଁ ତ ଇଏ ପକେଟ ସୁରକ୍ଷା। ପୋଲିସ ବାବୁ ଆମର ଫାଇନ ନେଇ ନେଇ ପକେଟଟାକୁ ପୁରା ଫୁଲ କରିସାରିଲେଣି ବୋଧେ। ଦେଖୁନାହାନ୍ତି, ବିଡାଏ ନୋଟ କାଢ଼ିଲେଣି। ହେଲେ ବନ୍ଧୁ, ଲୋକେ ବି ସଚେତନ ହେଲେଣି ମ, ଟଙ୍କା ତ ଦେଲେ, ତା ସାଙ୍ଗରେ କ୍ୟାମେରାରେ ସବୁ ଦେଖେଇ ବି ଦେଲେ। ଏବେ ଦେଖିବା କଥା ପୋଲିସ ବାବୁଙ୍କର କାର୍ତ୍ତିକ ଧର୍ମରେ କେମିତିଆ ପୁରସ୍କାର ମିଳୁଛି। ବନ୍ଧୁ, ଭିଜୁଆଲ ଆମର ଜଣେ ଦର୍ଶକ ପଠେଇଛନ୍ତି, ନାଁ ଦେବାକୁ ମନା କରିଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ହସ କଥା ପଠେଇଛନ୍ତି ଲିଙ୍ଗରାଜ ନଗର ଭୁବନେଶ୍ୱରରୁ ରମେଶ ଚନ୍ଦ୍ର ପାତ୍ର। ଥରେ ରାମବାବୁଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ମୌକା ପାଇ ରାମବାବୁ ତାଙ୍କ ପ୍ରଥମ ପ୍ରେମିକାକୁ ଘରକୁ ନେଇକି ଆସିଲେ। ଚାକର ସନିଆ ଏ କଥା ଦେଖିଲା। ରାମବାବୁ ସଙ୍ଗେ ସଙ୍ଗେ ପକେଟରୁ 10 ଟଙ୍କା ବାହାର କରି କହିଲେ, ଏରେ ସନିଆ, ଏ ନେ 10 ଟଙ୍କା ନେ, ହେଲେ ମନେ ରଖିତା, କସ୍ମିନ କାଳେ ଏକଥା ତୋ ମାଆକୁ କହିବୁନି, ଯା ୟେସ୍ କରିବୁ ଯା। ସନିଆ ହାତ ଛିଞ୍ଚାଡ଼ି କହିଲା, ରଖ ତମ 10 ଟଙ୍କା, କଞ୍ଜୁସ କୋଉଠିକାର। ଏଇ କାମ ପାଇଁ ମା ମୋତେ 100 ଟଙ୍କା ଦିଅନ୍ତି, 10 ଟଙ୍କା ପାଇଁ ମୁଁ ମାଙ୍କ ସାଙ୍ଗରେ ନିମକ ହାରାମ କରିବି? ବ୍ରେକ୍। ଏବେ ଚାଲନ୍ତୁ ଗୋଟେ ମହାନ ପରମ୍ପରା ଦେଖିବା। ଆପଣ କହିବେ କେଉଁ ପରମ୍ପରା? କାର୍ତ୍ତିକ ପରମ୍ପରା ନା ହବିଷ ପରମ୍ପରା? ନା ମ, ସେଗୁଡ଼ା କ'ଣ ମିଳିବ କହିଲ? ଇଏ ହେଉଛି ଗୋଟେ ନୂଆ ପରମ୍ପରା। ଦେଖୁନାହାନ୍ତି, ନୂଆ କି ପୁରୁଣା ଦେଖନ୍ତୁ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ହଁ ବନ୍ଧୁ, ୟାକୁ କହନ୍ତି ଆମ ସେଲ୍ଫି ପରମ୍ପରା। ରାଣ ଭାଇ, ମାର୍କେଟରେ ଏବେ ଏ ପରମ୍ପରାର ବହୁତ ଡିମାଣ୍ଡ। ଆଉ ଯାହା ହଉ ନ ହଉ, ସେଲ୍ଫି ଆଗ। ଆଉ ଇଏ ୟାକୁ ନେଇକି ତ ଆମେ ବଞ୍ଚିଛୁ ଆଉ ନୁହେଁ ବନ୍ଧୁ? ଖାଲି ଦେଖନ୍ତୁ ଏଠିକା ଦୃଶ୍ୟ, କ'ଣ ହଉଛନ୍ତି ଇଏ ସେଲ୍ଫି ଗୋଟେ ନେବା ପାଇଁ। ସତରେ ଭାଇ, ପୁରା ବାଇଆ। କ'ଣ କହିଲେ? ଏ ଜାଗାଟା କୋଉଠି ଆଜ୍ଞା? ଆମ ଦେଶର ରାଜଧାନୀ ମାନେ ଦିଲ୍ଲୀ କା ହାଲ ଇଏ। କଥା ହେଲା, ନୂଆ କରି ଲୋକାର୍ପଣ ହୋଇଥିବା ଇଏ ହେଉଛି ସିଗ୍ନେଚର ବ୍ରିଜ୍, ଭାରତର ସବୁଠୁ ଉଚ୍ଚା ବ୍ରିଜ୍। 14 ବର୍ଷ ଲାଗିଲା ଆଜ୍ଞା କାମ ସରିବାକୁ। ଆମ ଲୋକ ଆଉ କେତେ ଅପେକ୍ଷା କରିବେ? ସେଇଥିପାଇଁ ବ୍ରିଜ୍ ଖୋଲୁ ଖୋଲୁ ଆଗ ସେଲ୍ଫି, ତାପରେ ଆଉ ଯାହା। ୟାଙ୍କୁ ଦେଖନ୍ତୁ, କାର ଛାତ ଉପରେ ଛିଡ଼ା ହେଇ ପଡ଼ିକି ପୋଜ୍ ଦେଉଛନ୍ତି। ଭାଇ, ଗୋଟା ନିଶୁଣି ନେଇକି ଆଇଲନି କି ଟ୍ରକ୍ ହାଇୱା ଫାଇୱା ଆଣିଲନି ଏରି, ପୁରା ତ ଆକାଶକୁ ଛୁଇଁଲା ଭଳିଆ ଲାଗିଥାନ୍ତା। ଆଉ ଇଏ ତାଙ୍କଠୁ ବି ବଳିଗଲେ। ଗାଡ଼ି ଚାଲୁଛି, ସିଏ ତା ଉପରେ ଅଧା ଶୋଇକି ଫଟୋ ଉଠେଇ ଚାଲିଛନ୍ତି। କି ଯୁଗ ହେଲାରେ ନାରାୟଣ! ଏଠି ନାରାୟଣକୁ ଦେଖନ୍ତୁ, ଅଧା ଶରୀର କାର ଭିତରେ, ଅଧା ବାହାରେ। ହୟ ଭାଇ, ଯଦି ଡୋର ଖୋଲିଗଲା ତେବେ କ'ଣ ହବ ଜାଣିପାରୁଛ ଟି? ଯଦି ଫଟୋ ଉଠେଇବାର ଅଛି ତେବେ ଗାଡ଼ି ରଖିକି ତ ଉଠାଅ। ମଲା, ଇଏ ଗୋଟେ ଷ୍ଟାଇଲ ନା ନାହିଁ? ଇଏ ଫଟୋ ସେ ଫଟୋ ଭିତରେ ଡିଫରେଣ୍ଟ ନାହିଁ? ଏମିତି ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ ସିନା ଲାଇକ୍ ପରେ ଲାଇକ୍ ଗଦେଇ ହେବ। ୟାଙ୍କୁ ଦେଖନ୍ତୁ, ଇଏ ଆଉ ତଳେ ରହିପାରିଲେନି, ସିଧା ବ୍ରିଜ୍ ଲୁହା ଉପରକୁ ଚଢ଼ିଗଲେ। ସମଥିଙ୍ଗ ଡିଫରେଣ୍ଟ ସିଏ କରିବେ ନା। ଫଟୋ ଉଠେଇବା ପାଇଁ ଆମ ଲୋକଙ୍କର କି ଆଗ୍ରହ! ଏତିକି ଆଗ୍ରହ ଯଦି ଆଉ କେଉଁଥିରେ ଦେଖାନ୍ତ, ତେବେ ଦେଶ କୁଆଡ଼େ କୁଆଡ଼େ ଯାଆନ୍ତା କହିଲ? ହୟ ଭାଇ, ଟିକିଏ ଯଦି ଏପଟ ସେପଟ ହବ, କ'ଣ ହବ ଜାଣିଛନ୍ତି ତ? ସିଧା 154 ଫୁଟ ତଳେ। ହଁ ମୋ ଜୀବନ ଯାଉ ପଛେ ଫୋନରେ ସେଲ୍ଫିଟା ଆଗ ଥାଉ। ସିଗ୍ନେଚର ବ୍ରିଜ୍ ଉପରେ ଗୋଟାଏ ସିଗ୍ନେଚର ରହିବ ତ। କ'ଣ କହିବ ଏମାନଙ୍କୁ କହିଲେ ଆଜ୍ଞା?
ବିପଦପୂର୍ଣ୍ଣ ଭାବେ ସେଲ୍ଫି ନେଇକି ପ୍ରାଣ ହରାଉଥିବା ଦେଶ ଭିତରେ ଆମ ଭାରତ ଏକ ନମ୍ବର। ତଥାପି ଆମେ ଚେତୁନେ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି। ଚାଲ ଆମେ ଅଧା ଅଧା ପିଇବା।
ଆମେ କିନ୍ତୁ ଆଜ୍ଞା ଚେତିବୁ, ଏଠୁ ପଳେଇବୁ। ବନ୍ଧୁ, ଏବେ କାହାକୁ ଫ୍ୟୁଜ୍ କରିବା? ଆଗ ଦେଖନ୍ତୁ, ତାପରେ ଯାଇକି ଭାବନ୍ତୁ।
भैया भैया, सुबह से कुछ नहीं खाया हूँ, 10 रुपया दे दे।
चल जा यहाँ से।
पटाखा पटाखा दिवाली के लिए तो ये कितने रुपए का?
3500।
तेरे पास 3500 है पटाखा खरीदने के लिए, परंतु एक बच्चे को 10 रुपया देने के लिए पैसा नहीं है।
तुझे क्या लेना देना, तू जाना यहाँ से।
अच्छा, मैं चला जाऊं? मैं एक बात बोलूं, तेरा जो बीबी है ना, ऊपर से नीचे से एक पटाखा लग रहा है।
क्या बोल रहा है?
साला।
क्या बोल रहा है?
क्यों, तुझे बुरा लगा? बुरा लगा तुझे?
मेरा बीबी प्रेग्नेंट है, तुझे शर्म नहीं आती? मेरी बीबी को छेड़ रहा है।
मैं तेरे बीबी को मैंने छेड़ा तो तू मुझे पीटने के लिए चला आया, परंतु एक बात याद रख, तू जो पटाखा ले रहा है ना, वो तेरे बीबी के पेट में जो बच्चा है उसको और तेरे को और सारा दुनिया को बर्बाद कर देगा। चल छोटे, मैं तुझे खाना खिलाता हूँ।
सॉरी भैया, गलती हो गया, आगे से ऐसे नहीं होगा। हैप्पी दिवाली। और हैप्पी दिवाली छोटे।
ବନ୍ଧୁ, ଏ ଭିଜୁଆଲଟି ଆମକୁ ଆମ ଦର୍ଶକ ପଠାଇଛନ୍ତି, ଖୁବ୍ ସୁନ୍ଦର ହେଇଛି। ଆଶା କରୁଛୁ ଆଗକୁ ବି ଆପଣ ଏମିତି ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଜୁଆଲ ଆମକୁ ପଠାଇବେ। ଏବେ ଆପଣଙ୍କର ମତାମତ। ଏ ମେଲ୍ଟି କରିଛନ୍ତି ସତ୍ୟଦୀପ ସାହୁ। ସେ ଲେଖିଛନ୍ତି, କଟକ ବଡ଼ ମେଡ଼ିକାଲ ଆଗରେ ଜଣେ ବୃଦ୍ଧ ମଉସାଙ୍କର ଡେଡ୍ ବଡି ପଡ଼ି ରହିଥିବା ଦେଖିକି ଲାଗୁଛି ଆମେ ଆମର ମଣିଷ ପଣିଆ ହରାଇଲେଣି। କୁକୁରଟେ ମରିକି ପଡ଼ିଲେ ଆଉ ଗୋଟେ କୁକୁର ତାକୁ ଜଗିକି ବସୁଛି, ହେଲେ ଆମେ କ'ଣ କରୁଛେ? ଆମେ ତାଠୁ ବି ହୀନ। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ, ଆମ ଭିତରେ ଥିବା ମଣିଷ ପଣିଆକୁ କେବେ ମାରିବାକୁ ଦିଅନ୍ତୁନି, ତାକୁ ବଞ୍ଚିବାକୁ ଦିଅନ୍ତୁ। ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.